ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଦିଶାକେ ଦେଖୁନ୍, ଏଟା ରେଡ଼ି ହେଇଗଲାନ, ମୁଇଁ ବି ରେଡ଼ି ହେଇଗଲିନ, ଆଉ ଇଆଡ଼େ ଫେର୍ ଆଜ୍ଞା ରେଡ଼ି ହେଇଗଲିନ, ଆମର ବେଗ୍ ବି ରେଡ଼ି ହେଇଗଲାନ। ଆଉ ଆମେ ଦେଖୁନ୍, ଦିଶାର ଏଇଟା ନୂଆ ଡ୍ରେସ୍ ବନା ହେଇଛେ, ତ ପିନ୍ଧିଛେ, ଔଷଧ ହଉଛେ। ତ ଇନୁ ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଲି, କେଁ ହେଲା କି ଆଜ୍ଞା କଚର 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 ହଉଥିଲେ ନ, ତ ମୁଇଁ ପୁରା ମତେ ବହୁତ ଟେନସନ୍ ଲାଗଲା। ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି କିନି, ସେ ପୁରା କେଚର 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 କରୁଥିସନ୍ ନ ବୋଲେ କିନି ମତେ ଘାଏ ଘାଏ ରାଗ ଲାଗିଯାଏସି, କାଣା କରବ କହିଲେ। ତ ହେଥିଲାଗି ବୋଲିକରି ମୁଇଁ କିଛି ନାଇଁ କହିଲିନ, ଆଉ ଚୁପଚାପ ପଡ଼ିକରି ଏଇଟା ମୁଇଁ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ, ବେଗ୍ଟା ବାହାର କରିଦେଇଛେଁ। ଦିଶା କହୁଥିଲା, କହ କହ, କାଣା କହ, କିଛି କେନ୍ତା ନାଇଁ କହେବାର୍ ବୋଲୁଥିଲା। ବାକି ଆଜ୍ଞାକର୍ ଲାଗି ନାଇଁ କହେଲି। ଆଉ ବନେଇ ବେଲେ ଟିକେ ମୁଇଁ ରିସ୍ମି ବି ହେଲି, ଖାଲି ସବୁବେଲେ ତୁମେ ଏନ୍ତା କରସ ସେନ୍ତା କରସ ବୋଲିକରି ରିସ୍ମି ଟିକେ ବି ହେଲି। ଆଉ କ୍ୟାମେରାର ଆଗରେ ତ ଯେନ୍ତା କରିଲେ ଟିକେ ମୁହଁ ଟିକେ ହସି ବାହାର କରବାକେ ପଡ଼୍ସି, ଯେତେ ବି ଟେନସନ୍ ହେଇଥାଉ। ଆଉ ଏଇଟା ବି ହେନ୍ତା ହେଇଥିଲା, ରିସ୍ମି ହଉଥିଲି, ବାକି ଫେର୍ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କର୍ମି, ତମର୍ ଲାଗି ମୁଇଁ ଭିଡ଼ିଓ ବନ୍ଦ ନାଇଁ କରେ ବୋଇଲି, ଆଉ ଫେର୍ ଭିଡ଼ିଓକେ ଷ୍ଟାର୍ଟ କଲି। ତାପରେ ଏଇଟା ଆମେ ପହଞ୍ଚି ଆସ୍ଲୁ ବରଗଡ଼। ଆଉ ବରଗଡ଼ ରମାପାଲିନୁ ଏଇଟା ଦେଖୁନ୍, ସେ କାଲି ଦଲନ କରବାର୍କେ ସବୁ ପୁରା ରେଡ଼ି କରାହେଇଥିଲା, ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ ଆନୁଥିଲେ। ତ ଆମେ ଆଉ ସେନୁ ନାଇଁ ଅଟକିନ, ଏଇଟା ପଲେଇ ଆସିଛୁ ଆମେ ଜିରା ନଦୀନୁ ଯେନ୍ ଲାଗିଥିଲା ଷ୍ଟଲ୍ ମାନେ, ସେନୁ ବି ଏନ୍ତା ଧନୁଯାତ୍ରା ଟାଇପ୍, ମୀନା ବଜାର ଟାଇପ୍ର କରାହେଇଥିଲା। ଆଉ ସେନୁ ତ ବହୁତ ବଢ଼ିଆ ଲାଗୁଥିଲା। ବାକି କିନି ବର୍ଷା ମଝିରେ ହେଲା କି କିନି ସବୁ ପୁରା ଯେତେ ସହରର କିନି, ବରଗଡ଼ ସହର ଯେତେ ଡ୍ରେନ୍ ପାଏନ୍ କିନି ଇନୁ ହିଁ ସବୁ ଜମା ହେଇଯାଇଥିଲା। ତ ଇଟା ତ ହେନ୍ତା ହିଁ ହେସି, ଡ୍ରେନ୍ ପାଏନ୍ ସବୁ ଇଥିକେ ହିଁ ଆଏସି। ତ ଇନୁ ସବୁ ପୁରା ଧୁଇ ହେଇଥିଲା ଯେତେବେଲେ ଆମେ ନ୍ୟୁଜ୍ ଦେଖିଲୁ। ଆଉ ପଇସା ଦେଇକରି ସେନୁ ରହିଥିବେ, ବାକି ପେନ୍ରେ ଧୁଇ ଗଲେ କେନ୍ତା ଲାଗ୍ବା କହୁନ୍? ତ ବହୁତ ଖରାପ ଲାଗୁଛେ ଇହାଦେ ବେଲେ ଭାବଲେ ସୁର୍ କଲେ। ତ ଏଇଟା ସବୁ ଟିକେ ବୁଲାବୁଲି କରିଛୁଁ। ଆଉ ମୁଇଁ ଆଜକା ଆପଣମାନଙ୍କୁ ସବୁ ନୂଆ ନୂଆ ଜିନିଷ୍ ଦେଖାମି, ଯେନ୍ତାକି ମୁଇଁ ନୂଆ ନୂଆ ଜିନିଷ୍ ଇଥର ଦେଖିଛେଁ। ଆଉ ଇଥର ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ହେଇଥିଲା, ସବୁ ନୂଆ ନୂଆ ଜିନିଷ୍ ହେଇଥିଲା। ତ ଦେଖିପାରୁଥିବେ ଆପଣମାନେ, କାଲିଆ ଠାକୁର କେଡ଼େଟା ଗୋଟେ ଥିଲେ। ଆଉ ଏଇଟା ଧାନରେ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରାହେଇଥିଲା। ଏଇଟା ହେଇଥିଲେ କେନ ଗୁଟେ ଯେ ମୁଇଁ ପଢ଼ି ନାଇଁ ପାରିଲି, ଆପଣମାନେ ପଢ଼ିଲେ ବେଲେ ଜାନିଥିବେ। ମୁଇଁ ପଢ଼ି ନାଇଁ ପାରିଲି ନା ଭଏସ୍ ଓଭର୍ ଦେଲା ବେଲେ। ତ ଏଇଟା ମତେ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଥିଲେ ଜଗନ୍ନାଥ ଭଗବାନ। ଆଉ ଧାନରେ କରାହେଇଥିଲା, ଗଣେଶର ବି ଥିଲା। ତାପରେ ଏଇଟା ଆଉ ଗୁଟେ ଜାଗାକେ ଆସିଲି, ତ ଇନୁ ଦେଖିଲି ମୁଇଁ ବାଢ଼ୁର ସେ ଖାଡ଼ିରେ ବହୁତ ହି ବଢ଼ିଆ ବଢ଼ିଆ ଟୁପଲି ମାନେ ବନା ହେଇଥିଲା, ଯେନ୍ତାକି ଜିନିଷ୍ ପତର୍ ରଖି ହେବା। ଆଉ ଏଇଥିରେ ସୁନା ରୂପା ରଖଲ ପୁରା ମସ୍ତ, ଛୋଟ ଛୋଟ ପଇସା ମାନେ ରଖଲ ବୋଲେ ବହୁତ ହି ବଢ଼ିଆ ହେବା, ବଢ଼ିଆ ଲାଗୁଥିଲା ସଜ୍ ବତର୍। ତ ଏଇଟା ଧରମଶାଲା ବ୍ଲକ୍, ଆଉ କେନ୍ ଡିଷ୍ଟ୍ରିକ୍ଟ ଯେ ମୁଇଁ ହେଟା ନାଇଁ ଦେଖିଲି ନା। ତ ଇନୁ ଦେଖୁନ୍, ଶ୍ରୀକୃଷ୍ଣ ଭଗବାନ ବି ଅଛନ୍। ଆଉ ଏଇଟା ଦେଖୁନ୍ କାଲିଆ ଠାକୁର, ଏତେ ସୁନ୍ଦର ସୁନ୍ଦର ବୋଲେ ଟୋଟାଲ୍ ହିଁ ବହୁତ ହି ବଢ଼ିଆ ବଢ଼ିଆ ଲାଗୁଥିଲା ସବୁ ଜିନିଷ୍ ମାନେ। ତ ଏଇଟା ଗୁଟେ ଆସିଥିଲେ କେନୁ ଯେ କିଏ ଜାନେ, ହେଟା ବି ଦେଖି ନାଇଁ ପାରିଲି, ତା ସାଙ୍ଗେ ସାଙ୍ଗେ ହିଁ ପଲେଇ ଯାଉଛେ। ଆଉ ଏଇଟା ଗୁଟେ ଦେଖୁନ୍, ସମ୍ବଲପୁରୀ ଡ୍ରେସ୍ ମାନେ ବହୁତ ହି ବଢ଼ିଆ। ଇନୁ ରେଟ୍ଟା ପୁରା ଶସ୍ତା ଥିଲା, 800, 900ରେ ଥିଲା। ଆଉ ଗୁଟେ ଗୁଟେ ଥିଲା ଯେ ପୁରା ଘେର୍ ବାଲା 1500ରେ ହିଁ ମିଲିଯାଉଥିଲା। ମତେ ତ ଦେଖିକରି ବହୁତ ଖୁସ୍ ଲାଗୁଥିଲା। ଘିନ୍ମି ବୋଲିକରି ଭାବୁଥିଲି, ବାକି ନାଇଁ ଘିନଲିନ। ତାପରେ ଆଗକେ ଟିକେ ଆସିଲୁ କି ବେଲେ ମତେ ଯେନ୍ ଯେନ୍ଟା ଭଲ୍ ଲାଗିଛେ ମୁଇଁ ଖାଲି ସେଟା ସୁଟ୍ କରିଛେଁ। ବାକି ତ ଷ୍ଟଲ୍ ମାନେ ବହୁତ ଅଛେ, ବାକି ଯେନ୍ ଯେନ୍ଟା ମତେ ଭଲ୍ ଲାଗିଛେ ସେଟା ମୁଇଁ କରିଛେଁ। ତ ଇନୁ ଇଟା ଚକୋଲେଟ୍ ଥିଲା, ମାଣ୍ଡିଆର ଚକୋଲେଟ୍, ମାଣ୍ଡିଆର ଗୁଲାବ ଜାମୁନ, ମାଣ୍ଡିଆର ବହୁତ ଜିନିଷ୍। ତ ଏଇଟା ଆସିଥିଲା ପାଇକମାଲ, ଯେନୁ ମୁଇଁ ଟ୍ରେନିଂ ନଉଥିଲି, ହେ ପାଖେ ହିଁ ବନାବୁନି କରସନ୍, ତ ମୁଇଁ ଜାନଲି। ତାପରେ ଇନୁ ଥିଲା ଲାଲ୍ ଧାନ୍, ତାପରେ କଲା ଧାନ୍, ନାଇଁ ନାଇଁ, ଲାଲ୍ ଧାନ୍ ନି, ଲାଲ୍ ଚାଉଲ୍ ଆଉ କଲା ଚାଉଲ୍ ଥିଲା। ତ ଏଇଟା ମୁଇଁ ପଚରଉଥିଲି, ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆ ଲାଗୁଥିଲା, ବୋଲେ ଦିଶୁଥିଲା। ତାପରେ ଏଇଟା ମାଣ୍ଡିଆର ଆରସା ପିଠା ବି ବନେଇଥିଲେ। ତ ଟେଷ୍ଟ କର୍ମୁ ବୋଲୁଥିଲୁ, ବାକି ଆଜ୍ଞା ନାଇଁ ବୋଇଲେ, ନାଇଁ ନାଇଁ, କେତେବେଲୁ ବନା ହେଇଛେ ଯେ କିଏ ଜାନେ, ନାଇଁ ବନଉ, ନାଇଁ ଖାଉଁ ବୋଇଲେ ନାଇଁ କହିଲେ, ବାକି ମୋର୍ ତ ମନ୍ ଥିଲା। ତ ଏଇଟା ବି ହେନ୍ତା ଝାରବନ୍ଧରୁ ଆସିଛେ, ଲଗେଇଛନ୍ ଷ୍ଟଲ୍। ତାପରେ ଏଇଟା ପଲେଇ ଆସିଲୁ ଆମେ ଫୁଲକୋବି ଦେଖବାର୍ ଲାଗି, ଗୁଲାପି କଲର୍ର, ତାପରେ ଗ୍ରୀନ୍ କଲର୍ର, ତାପରେ ୟେଲୋ କଲର୍। ୟେଲୋ କଲର୍ ବେଶୀ ଭଲ୍ ଲାଗୁଥିଲା ମତେ। ତାପରେ ଲାଲ୍ କଲର୍ର ବନ୍ଧାକୋବି, ତାପରେ ଏଇଟା କାଣା ରେଙ୍ଗୁନ୍ ଠଟା ଝଟା କାଣା ଅଛି କି ଜାନେ, ବାକି ଭଲ୍ ଲାଗୁଥିଲା ସବୁ ଜିନିଷ୍ ମାନେ ଦେଖଲେ, ୟୁନିକ୍ ୟୁନିକ୍ ଜିନିଷ୍ ମାନେ ଦେଖବାର୍ କେ ମିଲସି। ତାପରେ ଏଇଟା ଦେଖୁନ୍, ଆଉ ମାଖନ୍ରେ ଆଉ ବି କାଁ କାଁ ଖାଇବାର୍ ପନିପରିବାରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନେଇଥିଲେ, ଲାଉରେ ବନେଇଥିଲେ, ମାଛ ବନେଇଥିଲେ। ତାପରେ ଏଇଟା ଆମେ ଆଉ ଗୁଟେ ଷ୍ଟଲ୍କେ ଆସ୍ଲୁ, ଯେନ୍ଟାକି ଏଟାକେ କହେସନ୍ ଅଏଲ୍ ପାମ୍। ତ ଦେଖିପାରୁଥିବେ ଆପଣମାନେ, ଖୋଲା ସମୃହ କାଣା ଗୁଟେ କହେସନ୍, ମୁଇଁ ତ କେଭେ ନାଇଁ ଦେଖିଥି, ଇନୁ ଦେଖିଲି। ବାକି ଆଜ୍ଞା ଇନୁ ପୁରା ବହୁତଟେ ଇନକ୍ୱାରି କରୁଥିଲେ, ଇ ଗଛରେ ହେସି, ଇଟା କାଣା ହେସି, ସେଟା କାଣା ହେସି ବୋଲିକରି କହୁଥିଲେ। ମାଧ୍ୟମିକ ଚାରା ସେଟା ଇଟା ହେଇଥିଲା, କେନ ହେଇଥିଲା ନାଇଁ ଜଣା ଯିବାର୍ ନା, ଗାଁ ତ ନାଇଁ ଜଣାଗଲା।
ତ ଇଟା ଗୁଟେ ବି ହେନ୍ତା କାଣା ଥିଲା। ଆଉ ହଁ, ଇଟା ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ମାଇ ଫୁଲ ଆଉ ଅଣ୍ଡିରା ଫୁଲ, ସେ ଅଏଲ୍ ପାମ୍ର ଇଟା ଗୁଟେ ଗୁଟେ ଅଂଶ ଏ। ତ ମୁଇଁ ତ ନାଇଁ ଜାନି ବାକି ବେଶୀ କିଛି, ଏନୁ ଖାଲି ଟିକେ ଟିକେ ବୁଝାଲେ ଯେ ସୋର୍ ନାଇଁ କରି ଅଧା ଦିନ, ବହୁତ ଦିନ ହେଇଗଲାନ କିନି, ହେଥିର୍ ଲାଗି। ତାପରେ ଏଇଟା ଦେଖୁନ୍, ବାଉଁଶ ପାତିରେ ଲଗା ଇଟା କରାହେଇଥିଲା, ମୁଡ଼େ ଲଗାସନ୍ଟା, ହେଟା କାଣା କହେସନ୍ ମୁଇଁ ବି ନାଇଁ ଜାନି ହେଟା, ବହୁତ୍ ଜିନିଷ୍ ନାଇଁ ଜାନି। ଆଉ ଇନୁ ଇ ସେଟ୍ ମାନେ ବହୁତ ବହୁତ ହି ସୁନ୍ଦର ଥିଲା, 250, 300 ହେନ୍ତା ବୋଲୁଥିଲେ। ତାପରେ ପଲେଇ ଆସିଲୁ ଆମେ ଆମର୍ ଷ୍ଟଲ୍ରେ, ଯେନ୍ତାକି ମୋର୍ ବହେନ୍ ରିତୁ। ଦେଖୁନ୍ ଆପଣମାନେ ବହୁତ ଜଣ ବି ଜାନିଥିବେ, ଯେନ୍ମାନେ ଫାଷ୍ଟ ମୋର୍ ସବସ୍କ୍ରାଇବର୍ ମାନେ ସେମାନେ ଜାନିଥିବେ ଯେ ରିତୁ ମୋର୍ ସାଙ୍ଗଟେ ହନ୍, ଆଉ ଆମେ ବହୁତ ବଢ଼ିଆ ଫ୍ରେଣ୍ଡ ବି ହଉଁ, ବହେନ୍ ବହେନ୍ ବି ହଉଁ। ତ ଇନୁ ସେ ଷ୍ଟଲ୍ ଲଗେଇଥିଲେ, ସେ ଟ୍ରେନିଂ ନେଇଥିଲେ ଆରସେଟିରେ। ଆପଣମାନେ ଜାନିଥିବେ ମୁଇଁ ଆରସେଟି ଟ୍ରେନିଂ ଯାଇଥିଲି, ତ ସେ ବି ହେନ୍ତା ଆରସେଟିରେ ଟ୍ରେନିଂ ଯାଇଥିଲେ, ଆଉ ସେ ବି ସିଆରପି ଅଛନ୍। ତ ସେଇଟା ଷ୍ଟଲ୍ ଲଗେଇଥିଲେ, ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡଲ୍ ମାନେ ସବୁ ସେ ବନେଇଥିଲେ, ଆଉ ଇନୁ ଷ୍ଟଲ୍ରେ ଏଇଟା ବିକ୍ରି କରୁଥିଲେ। ତ ତାକୁ ତ ଆମର୍ କାଣା କି ଟ୍ରେନିଂ ଆଡ଼ୁ ଜାଗାଟା ଫ୍ରି ଦେଇଥିଲେ, ବାକି ତାଙ୍କ ନିଜର ମେହନତରେ ସେ ବନେଇଥିଲେ। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ପୁରା ସୁନ୍ଦର ସୁନ୍ଦର ଟେଡି ବିୟର୍ ମାନେ ସେ କରିଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଆପଣମାନେ ଜାଣିଥିବେ ଅକ୍ଷୟ ଦାଦାକୁ, ଏକେ ଦାଦା ଏଇଟା ନେଇଥିଲେ ଦିଶାକେ ଖୁଆବାର୍ ଲାଗି, ତାକର୍ ଭାଞ୍ଜିକେ। ତ ବହୁତ ଜିନିଷ୍ ଦିଶାକେ ପରେ ଖୁଆଲେ। ତାପରେ ଏଇଟା ଆଣିଦେଲେ ଚକୋଲେଟ୍ ପାନ୍। ତ ମାମୁଁ ଘିନିଦେଲେ ଚକୋଲେଟ୍ ପାନ୍। ଦେଖୁନ୍ ଆପଣମାନେ। ତ ଇନୁ ଆମେ ଖେଚଡ଼ ବାଚଡ଼ ଲାଗୁଥିଲୁ ଯେ କଂସ ମାମୁଁ ଭେଲ୍ କାଣା କାଣା ଦେଇ ଦେଇଥିବେ କେଁ ବୋଲିକରି ବହୁତ ଏନ୍ତା ଖେଚଡ଼ ବାଚଡ଼ ଲାଗଲୁ। ଦିଶା ବହୁତ ଖୁସ୍ ହେଇଗଲା, ମୋର୍ ମାମା ଘିନିଦେଲେ ବୋଲିକରି। ତ ଇନୁ ମୁଇଁ ଫଟୋ ସଟୋ ବି କଲୁ। ଦାଦା ବି ବିରଝଉଥିଲେ, ମୁଇଁ କାଣା କାଣା ଦେଇଦେସି ଏନ୍ତା ସେନ୍ତା ବୋଲିକରି ବହୁତ ବିଝଉଥିଲେ, ମୁଇଁ ନେଇଯିମି, ଏନ୍ତା କର୍ମି ସେନ୍ତା କର୍ମି ବୋଲିକରି। ତ ଦିଶା ହସୁଥିଲା ଏଟା। ଦିଶା ତ ବେଶୀ କାହାନୁ କଥାବାର୍ତ୍ତା ନାଇଁ ଲାଗେ, ବାକି ଟିକେ ଟିକେ ବି ଲାଗ୍ସି, ହେନ୍ତା ନ ଲାଗ୍ସି ନା। ତାପରେ ସେନୁ ବନେ ବେଲେ ଅଧା ଘଣ୍ଟା ଉପରେ କଥାବାର୍ତ୍ତା ଲାଗଲୁ। ତାପରେ ପଲେଇ ଆସିଲୁ ଚାଟ୍ ଖାଇବାର୍ ଲାଗି। ସମସ୍ତେ ତ କହିଲେ ଭଲ୍ ଲାଗୁଛେ ଚାଟ୍ ବୋଲିକରି, ଭଲ୍ ଲାଗ୍ସି ଚାଟ୍ ବୋଲିକରି। 40 ଟଙ୍କା ଚାଟ୍ ଦେଲୁ, ବାକି ମତେ ହେତେଟା ଟେଷ୍ଟ ନାଇଁ ଲାଗଲା। ବାହାରେ ଯେନ୍ତା 30 ଟଙ୍କାରେ ଚାଟ୍ଟା ଯେତେ ଟେଷ୍ଟ ଲାଗ୍ସି, ଇନୁ ମତେ ହେନ୍ତା କିଛି କିଛି ଟେଷ୍ଟ ତ ନାଇଁ ଲାଗଲା। ବାକି କାଣାକେ ଭଲ୍ ଲାଗ୍ସି ବୋଇଲେ ଯେ କିଏ ଜାନି ବୁଆ, ଆଉ ଲୁକର୍ କଥା ଶୁନିକରି ପଲାଲୁ, ଟିକେ ବି ମାନେ ଲାଗୁଥେ। ଆଜ୍ଞା 40 ଟଙ୍କାର ଚାଟ୍ ନେସେ ବସନ୍। ବାକି ମୀନା ବଜାରରେ ଆଉ ଧନୁଯାତ୍ରାରେ ସବୁ ଜିନିଷ୍ ବୋଲେ ଖାଇବାର୍ ପିଇବାର୍ ରେଟ୍ ଥିସି, ବାକି ଜିନିଷ୍ ରେଟ୍ ନାଇଁ ଥାଏ। ବାକି ଖାଇବାର୍ ପିଇବାର୍ ରେଟ୍ ପୁରା ହାଇ କ୍ୱାଲିଟିର ରେଟ୍ କରିଥିସନ୍। ତ ଇଟା ବି ହେନ୍ତା ରେଟ୍ ଥିଲା। ଗଲା ଥର ତ ଆପଣମାନେ ଜାନିଛନ୍, ପୁରୀ ତରକାରୀକେ ଆମେ 100 ଟଙ୍କା ଦେଇକରି ଖାଇଥିଲୁ। ତ ଇଟା ବି ହେନ୍ତା ଆଜ୍ଞା ବୋଇଲେ ଇଥର ବି ହେନ୍ତା ଲସ୍ରେ ପଡ଼ଲା ବୋଇଲେ, ଷ୍ଟାର୍ଟିଂନୁ ହିଁ ଆମେ ଲସ୍ରେ ପଡ଼ଲୁ ଖାଇବାର୍କେ ନେଇକରି। ତ ଇଟା ହେନ୍ତା ଯେଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଭଲ୍ ତ ବନାଲେ, ବାକି କାଣା ଲାଗଲା ଯେ କିଏ, ବାକି ଟେଷ୍ଟଟା ମତେ କିଛି ହେନ୍ତା ଖାସ୍ ନାଇଁ ଲାଗଲା, କିଛି ଟେଷ୍ଟ, ଚାଟ୍ର ଟେଷ୍ଟ ହିଁ ନାଇଁ ଲାଗଲା। ଖାଲି ଲୋକ୍ କହୁଥିଲେ ଭଲ୍ ଲାଗୁଛେ, ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ବୋଇଲେ, ବାକି ନାଇଁ ଲାଗଲା, ଛାଡ଼ୁନ୍। ତାପରେ ଏଇଟା ଆମେ ଘରକେ ଫିରୁନ୍ ଫିରୁନ୍ ଆମର୍ ସନ୍ଧ୍ୟା ହେଇଯାଇଥିଲାନ। ତାପରେ ଏଇଟା ଦେଖୁନ୍ ଆପଣମାନେ, ବରଗଡ଼ ସହର ଦେଖିପାରୁଥିବେ କେନ୍ତା ଚକାଚକ ମକାମକ ହେଇଛେ। ଆଉ ଇନୁ ଏଇଟା ସର୍କସ୍ ଦେଖଉଥିଲେ ଗୁଟେ ରୋଡ଼ ସାଇଡ଼୍ରେ। ତ ଜୀବନ ଯୁଦ୍ଧରେ ଲୋକ୍ ବଞ୍ଚିବାର୍ ଲାଗି କେତେ ସଂଘର୍ଷ କରୁଛନ୍, ଟୁକେଲ୍ ଗୁଟେ ରସିରେ ଯୋଉ ସର୍କସ୍ ଦେଖାଲା ଟାଇପ୍ର କରୁଛନ୍, କାଣା କରବ କହ। ତାପରେ ଏଇଟା ଆମେ ଚାଲୁ ଘରକେ। ଆଉ ଇଟା ସଜବାଜ ଆପଣମାନେ ଦେଖିପାରୁଥିବେ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେହେତୁ ହଉଛି, ତ ଏନ୍ତା ହିଁ ଦିଶବା ବରଗଡ଼, ଚକମକ ଚକମକ ଦିଶୁଥିସି। ଆଉ ବହୁତ ହି ଖୁସ୍ ଲାଗ୍ସି, ବହୁତ ହି ଗର୍ବ ମେହସୁସ୍ ହେସି ଯେ ନାଇଁ, ମୁଇଁ ବରଗଡ଼ରେ ଜନ୍ମ ହେଇଛେ, ବରଗଡ଼ ମୋର୍ ମା ଘର୍। ବହୁତ ହି ବହୁତ ବହୁତ ଖୁସ୍ ଲାଗ୍ସି। ଇଟା ହଉଛି ଆମର୍ ଛକ୍, ବାନ୍ଧଟିକରା ଛକ୍। ଇନୁ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦିଶୁଛନ୍ ବୀର ସୁରେନ୍ଦ୍ର ସାଏ। ଆମର୍ ପଡ଼ାର ନାଁ ହଉଛି ବୀର ସୁରେନ୍ଦ୍ର ସାଏ, ଭିଏସ୍ଏସ୍ ନଗର। ତାପରେ ଘରକେ ପଲେଇ ଆସ୍ଲୁ। ଆଉ ଏଇଟା ଫେର୍ ମୁଇଁ ଘରେ ଟିକେ ରେଷ୍ଟ ନେମି, ଶୁଇମି ଟିକେ। ଏଇନୁ ମୋର୍ ସୁନୁ ବାପୁ ଶୁଇକରି ଉଠିଥିଲା। ଆଉ ଇ ଭିଡ଼ିଓଟା ଫାଷ୍ଟ ଯିବାର କଥା, ବାକି ମୁଇଁ ପଛେ ଦେଇଛେଁ, ଗଲା ଭିଡ଼ିଓରେ ବି ମୁଇଁ କହିଛେଁ। ଆଉ ବହୁତ ଜଣ କହିଲେ ଡ୍ରେସ୍ ପିନ୍ଧବ ଦିଦି, ଡ୍ରେସ୍ ପିନ୍ଧବ ଦିଦି ବୋଲିକରି କହିଛନ୍, ତ ଡ୍ରେସ୍ ପିନ୍ଧମି। ଆଉ ଧନୁଯାତ୍ରାର ଭିଡ଼ିଓ ଗୁଟେ ଦୁଇଟା ଅଛେ, ମୁଇଁ ଇଟା କରିଦେସି, ତାପରେ ମୁଇଁ ଡ୍ରେସ୍ ପିନ୍ଧବାର ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା।